ଶୁଭୁଛି ଶଙ୍ଖଧ୍ୱନି ସହ ବେଦମନ୍ତ୍ର। ପଣ୍ଡିତଙ୍କ ବେଦମନ୍ତ୍ର ପରିବେଶକୁ କରିଛି ରସସିକ୍ତ। ଶ୍ରଦ୍ଧାଳୁଙ୍କ କୋଳାହଳ, ହୁଳହୁଳି ଓ ହରିବୋଲ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। କୁହାଯାଏ, ହରିନାମେ କି ରସ ଅଛି, ପାନ କଲା ଲୋକ ପରା ଜାଣିଛି। ସେହିପରି କଳି ଯୁଗରେ ହରିନାମ ଭଜନ ପରମାତ୍ମା ଦର୍ଶନ ସହ ସମକକ୍ଷ। ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି କଟକ ଜିଲ୍ଲା ମାହାଙ୍ଗାର ଅନନ୍ତ ଗୋପାଳ ଆଶ୍ରମରେ। 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ଭକ୍ତିମୟ ପରିବେଶ। ବିଶ୍ୱ ଶାନ୍ତି ଲାଗି ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କରିଛନ୍ତି ଗ୍ରାମବାସୀମାନେ। ମାହାଙ୍ଗା ବ୍ଲକ ମଉଦା ଗ୍ରାମବାସୀମାନେ ଅନନ୍ତ ଗୋପାଳ ଆଶ୍ରମରେ ସୃଷ୍ଟି କରିଛନ୍ତି ଏଭଳି ପରିବେଶ। ଅନନ୍ତ ଗୋପାଳ ଆଶ୍ରମର ମଠାଧୀଶ ବାବା କମଳାକାନ୍ତ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ। ନବନିର୍ମିତ ଅନନ୍ତ ଗୋପାଳଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହେଉଛି ଏଭଳି ମହାଯଜ୍ଞ। 27 ତାରିଖରେ ମହାଯଜ୍ଞ ଲାଗି କରାଯାଇଥିଲା ଅଙ୍କୁରାରୋପଣ। ଗତକାଲି ପୁଣ୍ୟତୋୟା ବିରୂପା ନଦୀର ପବିତ୍ର ଜଳକୁ ଅଣାଯାଇଥିଲା କଳସ ଶୋଭାଯାତ୍ରାରେ। ଦେଖନ୍ତୁ, କଳସ ଯାତ୍ରାରେ କିଭଳି ହୋଇଛି ଜନସମାଗମ। ଆଧ୍ୟାତ୍ମିକ ପରିବେଶରେ ଶୁଦ୍ଧପୁତ ହୋଇ ମା ଭଉଣୀମାନେ କରିଥିଲେ କଳସ ଯାତ୍ରା। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ବିଜୟ କୁମାର ଶତପଥୀ। ଆଜିର କାର୍ଯ୍ୟକ୍ରମ ହେଲା କଳସ ଯାତ୍ରା। ସବୁ ଯଜ୍ଞର ପୂର୍ବରୁ, ବିଶେଷ କରି ପ୍ରତିଷ୍ଠା ଯଜ୍ଞ ପୂର୍ବରୁ କଳସ ଯାତ୍ରା ହୁଏ। ଏଠାରେ ଗଙ୍ଗାଜୀ ନଦୀ, ସମୁଦ୍ର, ମାନସ ସରୋବର ବିଭିନ୍ନ ତୀର୍ଥକୁ ଆବାହନ କରାଯାଏ, ଗରୁଡ଼ଙ୍କୁ ପୂଜା କରାଯାଏ, ଜଳମାତୃକା, ସ୍ଥଳମାତୃକା, ଗୋମାତାଙ୍କୁ ପୂଜା କରାଯାଏ। ଯେଉଁଟାକି ଆମର ସୃଷ୍ଟିର ଆରମ୍ଭ। ଏଇଥିରେ ସୃଷ୍ଟି ଆରମ୍ଭ ହେଇଛି, ଏଭଳି ଭାବରେ ହେଇଛି, ସେଟା ରିଭଲ୍ୟୁସନ ଥିଓରି ଭଳି କାମ କରେ। ତେଣୁ ଏଇଭଳି ଭାବରେ ଆମେ କଣ କରୁ ନା ଜଳମାତୃକା ପୂଜା କରୁ, ଜଳମାତୃକାଙ୍କୁ ପୂଜା କରୁ, ଗୋମାତାଙ୍କୁ ପୂଜା କରୁ। ଏହା ବହୁତ ସଂଖ୍ୟାରେ ହେଇଛି, ବହୁତ ଲୋକ ଆସନ୍ତି। 260ରୁ ମଧ୍ୟ ଅଧିକା ଜଳଯାତ୍ରୀ ଆସନ୍ତି। ତା ଦେହରୁ ନବ କଳସ ଏଠି ପୂଜା କରାଯାଉଛି, ଗୋଟେ ମୁଖ୍ୟ କଳସ, ମୁଖ୍ୟ, ତାପରେ ଅନ୍ୟାନ୍ୟ ମନ୍ଦିରରେ ଅନ୍ୟ କଳସ ଯଜ୍ଞ ମଣ୍ଡପରେ ଜଳଯାତ୍ରା ପ୍ରାୟ ଏ ଅଞ୍ଚଳରେ ନୂଆ କରି।
ଆଜିଠାରୁ ଆରମ୍ଭ ହୋଇଛି 3 ଦିନିଆ ବିଶ୍ୱ ଶାନ୍ତି ମହାଯଜ୍ଞ, ଯାହାର ପୂର୍ଣ୍ଣାହୁତି ହେବ 31 ତାରିଖ ଶୁକ୍ରବାର। ପୂର୍ଣ୍ଣାହୁତିର ଅପରାହ୍ନରେ ଆୟୋଜିତ ହେବ ସାଧୁ ସନ୍ଥଙ୍କ ସମ୍ମିଳନୀ। ସେହିପରି ଆଜିଠାରୁ ପ୍ରତ୍ୟହ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକି ଶ୍ରଦ୍ଧାଳୁଙ୍କୁ ଏକ ଭକ୍ତିମୟ ପରିବେଶରେ ବାନ୍ଧି ରଖିପାରିବ। ସେହିପରି ପ୍ରତ୍ୟହ କୁନି ପ୍ରବଚକ କେଶବ ଦ୍ୱିତୀକୃଷ୍ଣ ଓ ଶ୍ରୀ ଶ୍ରୀ ଅମୃତାନନ୍ଦ ମହାରାଜଙ୍କ ଦ୍ୱାରା ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ କରାଯିବ, ଯାହାକି ଦିଗଭ୍ରଷ୍ଟ ଜନସମାଜକୁ ଦିଗ୍ଦର୍ଶନ ଦେବାରେ ସହାୟକ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଶେଷ ଦିନ କଣ୍ଠଶିଳ୍ପୀ ସୁଭାଷ ଦାସ ଓ ଶୈଳଭାମା ମହାପାତ୍ର ଭଜନ ପରିବେଷଣ କରିବେ ବୋଲି ମଠାଧୀଶ ବାବା ଶ୍ରୀ ଶ୍ରୀ କମଳାକାନ୍ତ ଦାସ ମହାରାଜ ଜଣାଇଛନ୍ତି। ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମାହାଙ୍ଗା, ସାଲେପୁର, ଟାଙ୍ଗି ଚୌଦ୍ୱାର ଅଞ୍ଚଳର ବ୍ୟକ୍ତିବିଶେଷ ଯଜ୍ଞର ଆଶିଷ ଲାଭ କରିବାକୁ ମଠାଧୀଶ ଛୁଆବାବାଙ୍କ ପକ୍ଷରୁ କରାଯାଇଛି ଅନୁରୋଧ। କଥାରେ ଅଛି, ଧରମ ଧନ ସାଇତିଥା ବନ୍ଧୁ, ସ୍ୱାର୍ଥକୁ ଆହୁତି ଦେଇ, ତୋ ଜୀବ ଯିବା ପରେ ତୋତେ ମନେ ରଖିବଟି ମହି। ବର୍ତ୍ତମାନର କଳିଯୁଗରେ ଯାହାର କି ରହିଛି ବେଶ ପ୍ରାସଙ୍ଗିକତା। Bureau report, NTV.